ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରୁ। ଆଇପିଏଲ୍ ଜିତିଲା ଆରସିବି। ପଞ୍ଜାବକୁ ହରାଇ ଆଇପିଏଲ୍ ଟ୍ରଫି ଏଥର ଆରସିବି ଜିତି ନେଇଛି ଏବଂ ନୂଆ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବି ଜିତିଛି ଆଇପିଏଲ୍ ଟ୍ରଫି। 18 ବର୍ଷର ସ୍ୱପ୍ନ ପୂରା ହୋଇଛି ଆଇପିଏଲ୍ର। ଯଦିଓ ପଞ୍ଜାବ ବି କେବେ ଜିତି ନାହିଁ ଆଇପିଏଲ୍ ଟ୍ରଫି, ଏଥର ଦୁଇଟି ନୂଆ ଦଳ ଭାବରେ ଏମାନେ ଓହ୍ଲାଇଥିଲେ ଟ୍ରଫି ରେସ୍ରେ ଏବଂ ଆଇପିଏଲ୍ ଆରସିବି ଜିତି ନେଇଛି। 6 ରନ୍ରେ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆପଣ ଦେଖୁଛନ୍ତି ଆରସିବି ଫ୍ୟାନଙ୍କ ଭିତରେ କେତେ ଜୋଶ ରହିଛି। ଜୋଶ ପୁରା ହାଇ ବର୍ତ୍ତମାନ, କାହିଁକିନା 18 ବର୍ଷର ଏ ସ୍ୱପ୍ନ ପୁରା ହୋଇଛି। କେବେ ବି ଆଇପିଏଲ୍ ଟ୍ରଫିକୁ ଆରସିବି ହାତେଇ ପାରି ନାହିଁ ଏବଂ ଏଠି ବିରାଟ କୋହଲିଙ୍କ ସ୍ୱପ୍ନ ପୁରା ହୋଇଛି। ଏଠି ତମାମ ଆରସିବି ଫ୍ୟାନ ମାନଙ୍କର ସ୍ୱପ୍ନ ପୁରା ହୋଇଛି ଏବଂ ସ୍ୱପ୍ନ ପୁଣି ଥରେ ଅଧୁରା ରହିଯାଇଛି ପଞ୍ଜାବ କିଙ୍ଗସ୍ ଇଲେଭେନର। ଏବଂ ଏଠି ଆପଣ ଦେଖିପାରୁଛନ୍ତି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଭଳି ଫ୍ୟାନ ମାନଙ୍କର ଭିଡ଼ ଏବଂ ସେଠି ସେମାନଙ୍କ ଭିତରେ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇସାରିଛି ଏବଂ ଷ୍ଟାଡିୟମରେ ବାଣ ଫୁଟୁଛି। ଏପଟେ ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି। ଆରସିବି ଫ୍ୟାନ ମାନଙ୍କର ଇଏ ହେଉଛି ସେଲିବ୍ରେସନ, ଯେତେବେଳେ 18 ବର୍ଷର ସ୍ୱପ୍ନ ପୁରା ହୋଇଛି ଏବଂ ନୂଆ ଚାମ୍ପିୟନ ମିଳିଛି ଆଇପିଏଲ୍ କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯିଏ ସଂଘର୍ଷ କରି ପହଞ୍ଚିଥିଲା ଏଥର ଫାଇନାଲରେ ଏବଂ ତାପରେ କିଙ୍ଗସ୍ ଇଲେଭେନ ପଞ୍ଜାବ ସହିତ ମୁହାଁମୁହିଁ ପରେ ଆରସିବି ଜିତି ନେଇଛି 6 ରନ୍ରେ ଆଇପିଏଲ୍ ଟ୍ରଫି। ଆରସିବି ଫ୍ୟାନ ମାନଙ୍କ ଭିତରେ ଆପଣ ଦେଖୁଛନ୍ତି ଯେ ସେଲିବ୍ରେସନ କିଭଳି ଚାଲିଛି। ଇଏ ସେଲିବ୍ରେସନ ନିଶ୍ଚିତ ଭାବରେ ହେବା କଥା, କାହିଁକିନା 18 ବର୍ଷ ପରେ ଯେତେବେଳେ ଆରସିବି ଟ୍ରଫି ହାତେଇଛି ଆଇପିଏଲ୍ର ଏବଂ ବିରାଟ କୋହଲିଙ୍କର ତମାମ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ବେଶ ଉତ୍ସାହିତ। ସେମାନଙ୍କର ଜୋଶ ମଧ୍ୟ ଏଠି ହାଇ ରହିଛି, କାହିଁକିନା ବିରାଟ କୋହଲିଙ୍କ ପାଇଁ ଇଏ ଟ୍ରଫି ନିଶ୍ଚିତ ଭାବରେ ଖୁବ୍ ଗୁରୁତ୍ୱ ରଖେ, କାହିଁକିନା 18 ବର୍ଷ ପରେ ଯେତେବେଳେ ଫାଇନାଲକୁ ଆରସିବି ଗଲା ଏବଂ ତାପରେ ଟ୍ରଫି ବି ଜିତୁଛି ଏବଂ ଇଏ ହେଉଛି ଆରସିବି, ଯିଏ ନୂଆ ଚାମ୍ପିୟନ ଭାବରେ ବର୍ତ୍ତମାନ ଉଭା ହୋଇଛି ଆଇପିଏଲ୍ରେ। ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପ୍ରକୃତରେ କିଏ ଏଥର ଆଇପିଏଲ୍ ଟ୍ରଫି ଜିତୁଛି ଏବଂ ଯିଏ ବି ଜିତିବ ସେ ପ୍ରଥମ ଥର ପାଇଁ ଜିତିବ, କାହିଁକିନା ପଞ୍ଜାବ କିଙ୍ଗସ୍ ଇଲେଭେନ୍ ବି କେବେ ବି ଆଇପିଏଲ୍ ଟ୍ରଫି ହାତେଇ ନାହିଁ ଏବଂ ଆରସିବି ବି କେବେ ବି ଆଇପିଏଲ୍ ଟ୍ରଫି ହାତେଇ ନଥିଲା। ଇଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ଲଢ଼େଇ ହେଲା ଏବଂ ତାପରେ ଆଇପିଏଲ୍ ଟ୍ରଫିକୁ ଶେଷରେ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତି ନେଇଛି। ଯଦି ଆପଣ ଦେଖିବେ, ଏଠି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କେମିତି ସେଲିବ୍ରେସନ ଚାଲିଛି, ତାର ଇଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତ ପ୍ରଥମ ଥର ପାଇଁ ଡିଫେଣ୍ଡ କରି ଆରସିବି ଚାମ୍ପିୟନ ହୋଇଛି ଏବଂ ଆରସିବିର ଫ୍ୟାନ ମାନଙ୍କ ଭିତରେ ଇଏ କ୍ରେଜ୍ ଆପଣ ଦେଖିପାରୁଛନ୍ତି, କେମିତି ନାଚ ଗୀତ ସେଠାରେ ଚାଲିଛି। ଏବଂ 18 ବର୍ଷ ପରେ ଯେତେବେଳେ ସ୍ୱପ୍ନ ପୂରଣ ହୋଇଛି, ସେତେବେଳେ ଆହୁରି ଅଧିକ ସେଲିବ୍ରେସନ ରହିଛି। ପୂର୍ବରୁ ତିନି ଥର ଆରସିବି ଫାଇନାଲକୁ ଯାଇଥିଲା, କିନ୍ତୁ ଜିତି ପାରିନଥିଲା, ସ୍ୱପ୍ନ ଅଧୁରା ରହିଯାଇଥିଲା। ଏଥର ବିରାଟ କୋହଲିଙ୍କର ସ୍ୱପ୍ନ ପୁରା ହୋଇଛି ଏବଂ ଆରସିବି ଯେତେବେଳେ ଏଥର ଫାଇନାଲକୁ ଗଲା, ଜିତିକି ଦେଖାଇଛି ଏବଂ ଆରସିବି ଆଇପିଏଲ୍ ଟ୍ରଫି ହାତେଇ ନେଇଛି। ଇଏ ଦେଖିପାରୁଛନ୍ତି ଆପଣ ଯେ ସେଲିବ୍ରେସନ କେମିତି ଚାଲିଛି ସେଠାରେ ଏବଂ ସେଲିବ୍ରେସନ ନିଶ୍ଚିତ ଭାବରେ ଅଧିକ ଆଗକୁ ମଧ୍ୟ ହେବ, କାହିଁକିନା ଇଏ ଆଇପିଏଲ୍ ଟ୍ରଫି ଜିତିବା ଆରସିବି ପାଇଁ ଇଏ ଏକ ବଡ଼ ସ୍ୱପ୍ନ ରହିଥିଲା ଏବଂ ଖାସ କରି ବିରାଟ କୋହଲିଙ୍କ ପାଇଁ ତାଙ୍କ ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର ରହିଥିଲା। ଏବଂ ଇଏ ଆଇପିଏଲ୍ ଟ୍ରଫି ଯେତେବେଳେ ଆରସିବି ଜିତି ନେଇଛି, ସେଥିପାଇଁ ପୁରାପୁରି ସେଲିବ୍ରେସନର ମାହୋଲ ବର୍ତ୍ତମାନ ରହିଛି ଷ୍ଟାଡିୟମ ବାହାରେ। ଆପଣ ଦେଖୁଛନ୍ତି, ଯେଉଁ ଫ୍ୟାନ୍ସ ମାନେ ବାହାରିକି ଆସିଲେ, ସେମାନଙ୍କ ଭିତରେ ସେଲିବ୍ରେସନର ଧୁମ୍ ରହିଛି। ଯଦି ଆପଣ ଦେଖିବେ, ତାହେଲେ ପୁରା ସ୍କୋରବୋର୍ଡ ଯଦି ଆମେ ତା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ, ତାହେଲେ ଏଠି ଯେତେବେଳେ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ତାର ଅଭିଯାନ ଆରମ୍ଭ କଲା ବା ଇନିଂସ ଆରମ୍ଭ କଲା, ସେତେବେଳେ ପ୍ରଥମରୁ ତ କିଛିଟା ଆଶା ଥିଲା, କିନ୍ତୁ ତାପରେ ଯେତେବେଳେ ଶ୍ରେୟସ ଆୟର ଚାଲିଗଲେ ଏବଂ ତାପରେ ଇଂଲିଶ ମଧ୍ୟ ଯାଉଛନ୍ତି, ତାପରେ ଗୋଟେ ପ୍ରେସର କୋଉଠି ନା କୋଉଠି ରହିଲା ଖେଳାଳିମାନଙ୍କ ଉପରେ ଏବଂ ତାପରେ ୱିକେଟର ପତନ ହେଇ ହେଇ ଚାଲିଲା ଏବଂ କୌଣସି ବି ଖେଳାଳି ଗୋଟେ ପାର୍ଟନରସିପକୁ ଆସିପାରିଲେ ନାହିଁ। ଏବଂ ତାପରେ ଯାହା ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଏବଂ 6 ରନ୍ରେ ଜିତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ଟ୍ରଫିକୁ। ପଞ୍ଜାବକୁ ହରାଇ ଆଇପିଏଲ୍ ଜିତିଛି ଆରସିବି। ଆଇପିଏଲ୍କୁ ନୂଆ ଚାମ୍ପିୟନ ମିଳିଛି। ପୂର୍ବରୁ ତିନିଥର ଆରସିବି ଯାଇସାରିଛି ଆଇପିଏଲ୍ର ଫିନାଲେକୁ, କିନ୍ତୁ ତିନିଥର ହାରିଛି, ଆଇପିଏଲ୍ର ଟ୍ରଫି ଦେଖିପାରି ନାହିଁ। କିନ୍ତୁ ଏଥର ଆଇପିଏଲ୍ ଜିତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ଇଲେଭେନ୍ର ସ୍ୱପ୍ନ ଏଠି ଧୂଳିସାତ ହୋଇଛି। ପଞ୍ଜାବ କିଙ୍ଗସ୍ ଇଲେଭେନ୍ ମଧ୍ୟ ପ୍ରଥମ ଥର ପାଇଁ ଜିତିବାକୁ ଆଶା ରଖିଥିଲା, କିନ୍ତୁ ଏଠି ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ପଞ୍ଜାବ କିଙ୍ଗସ୍ ଇଲେଭେନ୍ର ସ୍ୱପ୍ନ ଅଧୁରା ରହିଯାଇଛି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଠି ବାଜି ମାରି ନେଇଛି 6 ରନ୍ରେ।